ହଠାତ୍ ଲାଗିଲା ଡିସିପିଙ୍କ ଗାଡ଼ି। ଭୟଭୀତ ହୋଇଗଲେ ସମସ୍ତେ। ଗାଡ଼ି ଭିତରୁ ନାଁ ଶୁଭିଲା ପରିବା ଦୋକାନୀଙ୍କର, ଯାହା ଶୁଣି ଭୟଭୀତ ହୋଇପଡ଼ିଲେ ଦୋକାନୀ। ଏହି ମିଛ ଦୁନିଆରେ ନିଜର ବି ଏଡ଼ାଇ ଦେଉଥିବା ବେଳେ ଅଜଣା ବ୍ୟକ୍ତିର ଆପଣେଇ ନେବାର ଏକ ସୁନ୍ଦର ଝଲକ। ଡିସିପିଙ୍କ ଗାଡ଼ି ଲାଗିଲା ଏକ ପରିବା ଦୋକାନ ଆଗରେ। ପୋଲିସ ଗାଡ଼ି ଦେଖି ଚମକି ପଡ଼ିଲେ ସମସ୍ତେ। ରାତିରେ ପୋଲିସ ଆସିବାର କାରଣ କ'ଣ ହୋଇପାରେ? ହଠାତ୍ ଗାଡ଼ି ଭିତରୁ ଡିସିପି ଡାକିଲେ ପରିବା ଦୋକାନୀଙ୍କ ନାଁ। ତାହା ଦେଖି ଚମକି ପଡ଼ିଲେ ଦୋକାନୀ। କେମିତି ବା ଚମକି ନଥାନ୍ତେ, ଗାଡ଼ି ଭିତରେ ବସିଛନ୍ତି ସହରର ଡିସିପି। କିନ୍ତୁ ପାଖକୁ ଯିବାରୁ ଗାଡ଼ିରୁ ଓହ୍ଲାଇ ଦୋକାନୀଙ୍କୁ କୁଣ୍ଢାଇ ପକାଇଲେ ଡିସିପି। ପ୍ରକୃତରେ ଡିସିପି ଏଠାକୁ ଆସିଥିଲେ କୃତଜ୍ଞତା ଜଣାଇବାକୁ, ତାଙ୍କ ଅସୁବିଧା ସମୟରେ ସାହାଯ୍ୟ କରିଥିବା ମଣିଷ ପାଖକୁ। ଆଉ ସେଇ ମଣିଷ ହେଉଛନ୍ତି ଏହି ପରିବା ଦୋକାନୀ। ଦୋକାନୀଙ୍କ ନାଁ ହେଉଛି ସଲମାନ ଓ ଏହି ଘଟଣାଟି ହେଉଛି ଭୋପାଳର ଏବଂ ଗାଡ଼ିରେ ବସିଥିବା ଡିସିପି ହେଉଛନ୍ତି ସନ୍ତୋଷ ପଟେଲ। ସେ ଆଜି ଭୋପାଳର ଗଳିରେ ଖୋଜି ଖୋଜି ଆସିଛନ୍ତି ପରିବା ଦୋକାନୀ ସଲମାନଙ୍କୁ ଭେଟିବା ପାଇଁ। କାରଣ ଯେଉଁ ସମୟରେ ଡିସିପି ଜୀବନରେ ସଂଘର୍ଷ କରୁଥିଲେ ଓ ଖାଇବା ପାଇଁ ପଇସାର ଅଭାବ ପଡୁଥିଲା, ସେହି ସମୟରେ ସଲମାନ କରିଥିଲେ ତାଙ୍କୁ ସାହାଯ୍ୟ। ସେଥିପାଇଁ ଆଜି ଖୋଜି ଖୋଜି ଆସିଛନ୍ତି ସଲମାନଙ୍କୁ ଭେଟିବା ପାଇଁ। ସଲମାନଙ୍କୁ ଦେଖିବା ପରେ ଭାବୁକ ହୋଇପଡ଼ିଥିଲେ ଡିସିପି ଏବଂ ସଲମାନଙ୍କୁ ଗାଡ଼ିରୁ ଓହ୍ଲାଇ କୁଣ୍ଢାଇ ପକାଇଥିଲେ। କିପରି ସଲମାନ ପ୍ରତିଦିନ ଦୋକାନ ବନ୍ଦ କରିବା ପୂର୍ବରୁ ତାଙ୍କ ପାଇଁ ପରିବା ରଖୁଥିଲେ, ସେ ବିଷୟରେ ମଧ୍ୟ ଡିସିପି କହିଛନ୍ତି। ସେହି ସାହାଯ୍ୟକୁ ମନେ ରଖି ଆଜି ଫେରିଛନ୍ତି ସେହି ଗଳିକୁ, ଯେଉଁଠି 2009 ମସିହାରୁ 2013 ମସିହା ପର୍ଯ୍ୟନ୍ତ ତାଙ୍କର ସମୟ କଟିଥିଲା। ନିଜ ଅତୀତକୁ ମନେ ପକାଇ ସଲମାନଙ୍କ ହାତ ଧରି ଚାଲୁଛନ୍ତି ଓ ଓଠରେ ଅଛି ଖୁସିର ହସ। ଏ ଦୁନିଆରେ ନିଜ ଲୋକ ବି ସାହାଯ୍ୟ କରୁନଥିବା ବେଳେ ସଲମାନଙ୍କ ପରି ମଣିଷ ନିହାତି ବିରଳ। ଆଉ ତାହାର ଧନ୍ୟବାଦ ଦେବାକୁ ଆଜି ନିଜେ ଡିସିପି ଧାଇଁ ଆସିଛନ୍ତି ତାଙ୍କ ଅସୁବିଧା ସମୟର ସାଥୀ ପାଖକୁ। Bureau report, A1 Odia.